ଚାଲିଲୁ?
ମାର୍କେଟ।
ମାର୍କେଟ?
ବୁଲି।
ମାର୍କେଟ ଯିବୁ? ଆଜି କ'ଣ କିଛି ଖା ପିଇ କରିବାର ଇଚ୍ଛା ଅଛି କି? ଆଚ୍ଛା, ମାମୁନି ବର୍ତ୍ତମାନ ବାହାରିଛି, ମାର୍କେଟ ଯିବ ଖାଇବା ପାଇଁ। ମୁଁ ବି ତା ସାଙ୍ଗରେ ବାହାରିଛି। ମୋତେ କ'ଣ ଦେବ ଦେଖିବା ଖାଇବା ପାଇଁ। ହେଲା, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା, ଚ୍ୟାନେଲ୍ ଅନୁପମା ନିଧନ ଏକ୍ସପ୍ରେସ୍ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ମାମୁନି ପୁରା ରେଡ଼ି ହେଲାଣି। ଆମେ ବର୍ତ୍ତମାନ ମାର୍କେଟ ଯାଉଛେ କ'ଣ ଗୋଟେ ଖାଇବା ପାଇଁ। ଆଉ ସେଠାରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ମାର୍କେଟ ଯିବା। ତ ଫାଇନାଲି ମୁଁ ଚପଲ ନେଇନାହିଁ, ଖାଲି ପାଦରେ ପଳେଇ ଯାଉଥିଲି। ପୁଣି ଫେରିକି ଆସିକି ଚପଲ ନେଉଛି। ଟିକେ ଅନ୍ଧାର ଅନ୍ଧାର ହେଇଛି। ସନ୍ଧ୍ୟା 7ଟା ହେଲାଣି। ବର୍ତ୍ତମାନ ସନ୍ଧ୍ୟା 7ଟା ହେଲାଣି, ଅନ୍ଧାର ଅନ୍ଧାର ହେଇଛି। ମାମୁନି ତାର ଆଗେ ଆଗେ ପୁରା ଧାଇଁଛି, ଦେଖନ୍ତୁ। ମାମୁନି, ମାମୁନି, ମାମୁନି ଚାଲିଛି ଆଗେ ଆଗେ, ମୁଁ ଚାଲିଛି ପଛେ ପଛେ। ଅନ୍ଧାର ଅନ୍ଧାର ହେଇଛି। ଭୂତ, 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 ଭୂତ ବାହାରିବ, ଭୂତ।
ଡରୁଛନ୍ତି। ଛି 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 ଛି।
ଛି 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 ଲୋ ନନି, ଛି।
ଛି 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 ନନି, ଛି।
ଛି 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 ଲୋ ନନି, ଛି। ରାସ୍ତାରେ ଖାଲି ଗାଡ଼ି ଧାଇଁଛି ଗୋଟେ ଗୋଟେ। ଅନ୍ଧାର, ଆମେ ଚାଲିଛେ ଗୋଟେ କଡ଼କୁ। ରାମ୍ପି ଯାଉଛି, ରାମ୍ପି ଯାଉଛି, ଖାଲି ଗାଡ଼ି ରାମ୍ପି ଯାଉଛି। ଆମେ ବାମ ପଟେ ଚାଲିବା, ଆମେ ଡାହାଣରେ ଚାଲିଥିଲେ, ବର୍ତ୍ତମାନ ଆମେ ବାମ ପଟେ ଚାଲିବା। ଦେଖୁଛନ୍ତି, ମାମୁନିକୁ ଦେଖିପାରୁଛନ୍ତି? ମୁଁ ଜମା ଦେଖିପାରୁନାହାନ୍ତି। ଅନ୍ଧାର, ଗାଡ଼ି ଗଲେ ଖାଲି ଜଣାପଡ଼ୁଛି ମାମୁନି ଆଗେ ଚାଲିଛି, ପଛେ ମୁଁ ଚାଲିଛି। ଏଇ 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 ଦେଖାଗଲା ଗାଡ଼ି, ଗାଡ଼ି ଆଗରେ।
ମମି ଖାଲି ଆଗେ ଆଗେ ପଳେଇଲେଣି, ମତେ ଛାଡ଼ି ଦେଇକି ପଳେଇଲାଣି। ଏ ରୁହ ରୁହ, ମତେ ଛାଡ଼ନି। ଅନ୍ଧାର, କିଛି ଦେଖାଉନି। ଓ ମା, ମମି ଅନ୍ଧାରରେ ଟୋଟାଲ କିଛି ଦେଖାଉନାହାନ୍ତି। ଖାଲି ତାଙ୍କ ପଚାରଟାର ଶାଢ଼ୀଟା ଦେଖା ଭାଇ, ଏଟା ବି ଦେଖାଗଲାନି ଆଉ। ମମି ତାଙ୍କ ପଛା ଟିକେ କୁଣ୍ଡେଇ ଦେଲେ, କାହିଁକିନା କୁଣ୍ଡେଇ ହଉଛି ତାଙ୍କର ବହୁତ। ଏଠି ଲୋକ ଯାଉଛନ୍ତି, ମତେ ବହୁତ ହସ ଲାଗୁଛି କହିଲା ବେଳକୁ। ଆରେ କିଛି ଦେଖା, ଏ ଭାଇ, ମମି ତମେ କିଛି ଦେଖାଯାଉନ। ଚାଲ। ତ ଯାଉଛି ଆମେ ଆଜି କ'ଣ କରିବା, ଚାଲ ମୁଁ ଆପଣଙ୍କୁ ଦେଖେଇବା ଆଗରେ। ଆରେ ଆରେ, କ'ଣ ହେଲା, କ'ଣ ହେଲା? ଆରେ କିଛି ବକର ବକର ହୁଏନି, ତମେ କିଛି ଦେଖାଉନ, ଭୂତ ଭଳିଆ ଲାଗୁଛ। ସାଙ୍ଗମାନେ, ଏବେ ମୁଁ ପାରି ପାରି ପଳେଇମି ଆଗୁଆ, ତାପରେ ଜାଣିବେ। ଏଥର ଗୋଟେ ଧନ ଡାଇଲଗ ମାରତେ ହବ ମମିକୁ। ବେଶୀ ବଦ ଦଉଛି।
ସେଇଟା ଗୋଟେ ତାର ପ୍ରଧାନ ଡାଇଲଗ।
ହଁ, ଏଥର ଟିକେ ଦେଖାଉଛି।
ବେଶୀ ବଦ।
ବେଶୀ ବଦ ଦଉଛି। ଏଠାରେ ଗୋରୁମାନେ ଅଛନ୍ତି, କିନ୍ତୁ ସାଙ୍ଗମାନଙ୍କୁ କିଛି ବି ଦେଖାଉନାହାନ୍ତି।
କିନ୍ତୁ ଲାଇଟ୍ ନାହିଁ। ଗୋରୁମାନଙ୍କର ଯାତ୍ରା ପଡ଼ିଛି ଏଠି, ମହାଯାତ୍ରା।
ତ ଆମେ ପହଞ୍ଚିଗଲୁ ସାଇ ଫାଷ୍ଟଫୁଡ଼, ଦେଖାଉନାହିଁ। ଚାଲନ୍ତୁ ଫାଷ୍ଟ ପାଖକୁ ଯିବା, ତାପରେ ଦେଖେଇବି। ଗାଡ଼ି ଆସୁଛି। ଚାଲନ୍ତୁ ଏବେ ଯିବା।
ସାଇ fast food, Sai.
Sai fast food ମୁଁ ଆସି ପହଞ୍ଚି ଯାଇଛି।
ପହଞ୍ଚିଗଲି ସାଇ ଫାଷ୍ଟ ଫୁଡ।
ଚାଲନ୍ତୁ ଯିବା ଭିତରକୁ।
ବୋଲି ଟିକେ ରହିଯାଇଛି। ଲଗେଇଲା ଚା ମମି, ତୁ ଖାଇକି ଯାଇଥିଲୁ, ମୁଁ ଆଜି ଆଗେ ଗୋଟେ ବିରିୟାନୀ ମଗେଇ ଦେଇଛି।
ବିରିୟାନୀ ଟିକେ ଖାଇଦେବା ଆଗେ। ଟିକ୍ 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 ଟିକ୍।
ବିରିୟାନୀ ଆସିଲେ ମମି କେମ୍ପି ଲାଗିଲେଣି, ମତେ ଛାଡ଼ି ଦେଇକି କେମ୍ପି ଦେଲା ନା।
ବର୍ତ୍ତମାନ ଦେଖନ୍ତୁ, ଆମର ବିରିୟାନୀ ଆସିଗଲା। ମାମୁନ ଆଉ ମୋ ଖାଇବା ଦେଖିକି ରହିପାରିଲାନି, ତେଣୁ ସିଏ ବର୍ତ୍ତମାନ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ଦେଖିବା ଆହା, କେମିତି ହେଇଛି ମୋତେ କହିବୁ। ଭଲ ହେଇଛି? ଇଏ ଆମ କପ୍ତିପଦା ବାଲେଶ୍ୱର ଗୁଲେଇ ଛକ, ସାଇ ଫାଷ୍ଟଫୁଡ଼। ଏଇଟା।
ମାନେ ମୋ ପେଟ ପୁରିଲାଣି, ସେଥିପାଇଁ ମୁଁ ଚାଉମିନ ଗୋଟେ ମଗେଇଛି। ମମିର ପେଟ ପୁରି ଯାଇଛି, ମୋ ପେଟ ପୁରିଲାଣି। ମୋର ବହୁତ ବଡ଼ ପେଟଟା, ସେଥିପାଇଁ।
ମାମୁନର ବହୁତ ବଡ଼ ପେଟଟା ନା, ସେଥିପାଇଁ ତାର ପୁରିନି, ପୁଣି ଚାଉମିନ ମଗେଇଛି। ଏଟାକୁ ପୁରା ସଫା।
ଚାଉମିନ ଆସିଲେ।
ଆସିଗଲା, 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 ଆସିଗଲା।
ଏବେ ମୁଁ ଗୋଟେ ଫଟୋ ଉଠେଇ ଦିଏ। ଆସ୍।
ତ ମାମୁନର ପେଟ ପୁରିଲାନି, ଆହୁରି ମଗେଇଦେଲା ଚାଉମିନ। ଖାଇଯା, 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 ଖାଇଯା। ସେଟା ତ ଖାଇକି ପୁରା ଧୂଳା ଉଡ଼େଇ ଦେଲୁ, କିନ୍ତୁ ଟିକିଏ ବି ରଖିଲୁନି। ଏଇଟାକୁ ଖାଇଯା, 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 ଯେତେ ପାରୁଛୁ ଖାଇଯା। କେଡ଼େ ପେଟିଟା ଲୋ ତୁ! ଆମେ ଆସିକି ଘର ପହଞ୍ଚିଗଲେ ଚାଲି ଚାଲି। ଅନ୍ଧାରରେ ଆଉ ଭିଡ଼ିଓ କରିପାରିଲେନି, ପୁରା ଅନ୍ଧାର ରାସ୍ତା। ଆସି ଘର ପହଞ୍ଚିଗଲେ, ଘର ଉପରକୁ ଯାଇପାରୁନି, କାରଣ ପେଟ ଗୁଡ଼ିକ ପୁରା ଡବଲ ଡବଲ ହେଇଛି। ଅତ୍ୟଧିକ ଖାଇଦେଇଛେ, ପେଟ ଧରିକି ଆଉ ଉଠି ପାରିବାନି ଉପରକୁ, ତେଣୁ ବସିଗଲେ ଆମ ଦୋକାନ ଘରେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆମ ମାମୁନିକି। ଦେଖନ୍ତୁ, କେତେ ଖାଇଲୁ?
ଏତେ।
ଏତେ ଖାଇଦେଲୁ।
ଆଉ ଗୋଟେ କଥା, ମୋ ପାଠ ଅଛି, ମୁଁ ପାଠ କେମିତି କରିବି ଭାବୁଛି।
ଆଚ୍ଛା, ତୁ ତ ପେଟେ ଖାଇ ଦେଇଛୁ ନା, ତାପରେ ଯାହା ପାଠ କରିବୁ। କେମିତି ବସିକି କରିବୁ? ତୁ ତ ଏତେ ଖାଇଦେଲୁ ଯେ, ଏତେ ଖାଇଦେଲୁ ଯେ, ଏତେ ଖାଇଦେଲୁ ତଣ୍ଟି ପନ୍ତେ। ମୋତେ ବି ଖୋଇଦେଲୁ ତଣ୍ଟି ପନ୍ତେ। ମୁଁ ଆଉ ଘରକୁ ଯାଇପାରୁନି, ଏଇଠି ବସି ପଡ଼ିଛି ଲୋ ମା। ସାଙ୍ଗମାନେ, କେବେ ତଣ୍ଟି ପନ୍ତେ ଖାଆନ୍ତୁନି, ଭଲ ଲାଗିବନି ଜମା, ଭଲ ଲାଗୁନି, ବାନ୍ତି ବାନ୍ତି ଲାଗୁଛି।
ମୁଁ ଏତେ କେମିତି ଖାଇପାରିଲି, ମୁଁ ଆଜି ଜାଣିପାରୁନି।
ହେ ଭଗବାନ, ଏ ଯେ ମାମୁନ ତାର ମଗେଇ ଦଉଛି ଏମିତିକା ଯେ ଖାଇ ଖାଇ ଜୀବନ ପ୍ରାଣ ଚାଲିଗଲା। ତ ଓ ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା।
ପାଠ କରିବି।
ପ୍ରଭୁ।
ଭଗବାନ।
ଏ ପ୍ରଭୁ, ରକ୍ଷା କର। ଆଉ ଆମେ ଏତେ ଦିନେ ବି ଖାଇବାନି, ଆଜି ଲୋଭରେ ଖାଇ ଦେଇଛେ ବହୁତ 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 ବହୁତ, ଆଉ ଜମା ଖାଇବାନି। ଆସିକି ଆମେ ଆଉ ଦୋକାନ ଘରୁ ଆମେ ଉପରକୁ ଯାଇପାରୁନେ, ତେଣୁ ଆଉ ଏତେ ଖାଇଦେଇଛେ ଯେ।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଭଲ ଲାଗିଲେ ଲାଇକ୍ ରହୁଛି। ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।